ନମସ୍କାର, welcome to Odia Vlogs with Shukla. Mumbai ଭିଜିଟ୍ରେ ଆମେ କୋଲାବାରେ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ରେ ଥିଲୁ। ତା ପାଖରେ ବହୁତ ସୁନ୍ଦର ଚର୍ଚ୍ଚଟେ ଥିଲା। ଆମର next day first visit start କରିଥିଲୁ ଏହି ସୁନ୍ଦର ଚର୍ଚ୍ଚରୁ, ଯେଉଁଟାକି ରିସେଣ୍ଟଲି ରିନୋଭେଟ୍ ହେଇଛି। ନେଭି ନଗର କୋଲାବାରେ, ସାଉଥ ମୁମ୍ବାଇରେ ଏ ଚର୍ଚ୍ଚ ଅଛି। ଫାର୍ଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର୍ ଯେତେବେଳେ ହେଇଥିଲା, ଏଥିରେ ବ୍ରିଟିଶକୁ ବହୁତ ବଡ଼ କ୍ଷତି ହେଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀରୁ ବମ୍ବେ ଆର୍ମି କାବୁଲ ଯାଇଥିଲେ ଫାଇଟ୍ କରିବା ପାଇଁ। ଶୁଣାଯାଏ ଯେ କାଜୁଆଲିଟିଜ୍ ଏଥିରେ ବହୁତ ହେଇଥିଲା, ଜଣେ ସୋଲଜର ଖାଲି ଫେରିକି ଆସିଥିଲେ। ସେଥିପାଇଁ ଆଫଗାନ ୱାର୍ ମେମୋରିଆଲ ପାଇଁ ଏ ଚର୍ଚ୍ଚ ହେଇଥିଲା। ଏ ଚର୍ଚ୍ଚକୁ ଆଫଗାନ ଚର୍ଚ୍ଚ ମଧ୍ୟ କହନ୍ତି। ମୁମ୍ବାଇର ଏସବୁ ପୁରୁଣା ବିଲ୍ଡିଂ ବହୁତ ଭଲ ଲାଗିଥାଏ ଦେଖିବା ପାଇଁ। ମୁଭିରେ ମଧ୍ୟ ଆପଣମାନେ ଦେଖିଥିବେ, ଏ ସବୁ ବିଲ୍ଡିଂ ମୁମ୍ବାଇ ସୁଟିଂରେ ବହୁତ ଦେଖେଇଥାନ୍ତି।
फेब के महीने में होता है आर्ट फेस्टिवल। इंडिया से जितने भी आर्ट के वो सब होता है ना, इधर आके अपना शोकेस करते हैं।
ଆଚ୍ଛା, କୋଉଠି?
यही है पास में एक स्ट्रीट, ये पूरा स्ट्रीट बनाते हैं।
ଆଚ୍ଛା, ହଁ, ୟା ବିଷୟରେ ଶୁଣିଥିଲି।
କାଲାଘୋଡ଼ାର ପଛରେ ଯେଉଁ ହିଷ୍ଟ୍ରି ଅଛି, ତାହା ହେଲା ଇଂଲଣ୍ଡର ରାଜକୁମାର କିଙ୍ଗ ଏଡୱାର୍ଡ ସେଭେନଙ୍କ ଷ୍ଟାଚ୍ୟୁ ଜଣେ ଇହୁଦୀ ବିଜନେସମ୍ୟାନ୍ କଳା ପଥରରେ ବନାଇଥିଲେ। ସେ ମୂର୍ତ୍ତିରେ ସେ କଳା ଘୋଡ଼ାରେ ବସିଥିଲେ, କିନ୍ତୁ ପରେ କିଛି କାରଣବଶତଃ ସେ ଷ୍ଟାଚ୍ୟୁକୁ ହଟେଇ ଦେଇଥିଲେ। 2017ରେ ଖାଲି କାଲାଘୋଡ଼ା ବିନା ସବାରିରେ କାଲାଘୋଡ଼ା ଆସୋସିଏସନ୍ ଏଠାରେ ରଖେଇଥିଲେ। ସ୍ପିରିଟ୍ ଅଫ୍ କାଲାଘୋଡ଼ା ଡିଜାଇନ୍ ହେଇଥିଲା ଆଫଜଲ ମିଲରଙ୍କ ଦ୍ୱାରା। ମୂର୍ତ୍ତିଟି ତିଆରି କରିଛନ୍ତି ଶ୍ରୀଧର ଭୋସଲେ। ପ୍ରତିବର୍ଷ ଫେବୃଆରୀରେ ଏଠାରେ କାଲାଘୋଡ଼ା ଆସୋସିଏସନ୍ ଆର୍ଟ ଏକ୍ଜିବିସନ୍ ଆରେଞ୍ଜ କରିଥାଏ। ଏ ବର୍ଷ ଜାନୁଆରୀରେ ହେଇଥିଲା। ଦେଶର ଚାରିଆଡ଼ୁ ଡିଫରେଣ୍ଟ ଫିଲ୍ଡର ଆର୍ଟିଷ୍ଟ ଆସି ତାଙ୍କର ଆର୍ଟକୁ ପ୍ରେଜେଣ୍ଟ କରିଥାନ୍ତି। କାଲାଘୋଡ଼ା ପାଖରେ ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଆଉ ମ୍ୟୁଜିୟମ୍ ଇଏ ବି ସବୁ ଅଛି। ଆପଣମାନେ ଯେତେବେଳେ ଆସୁଥିବେ, ସେତେବେଳେ ଏକା ସାଙ୍ଗରେ ଏସବୁ ଦେଖିକି ଯାଇପାରିବେ। ଇଏ ହେଲା ଛତ୍ରପତି ଶିବାଜୀ ମ୍ୟୁଜିୟମ୍। ଏହାର ଅରିଜିନାଲ ନାଁ ଥିଲା Prince of Wales Museum of Western India. 1998ରେ ଏ ନାଁକୁ ଚେଞ୍ଜ କରି ମରାଠା ଏମ୍ପାୟାର ଫାଉଣ୍ଡରଙ୍କ ନାଁ ଅନୁସାରେ ଛତ୍ରପତି ଶିବାଜୀ ମ୍ୟୁଜିୟମ୍ ମୁମ୍ବାଇ ରଖାଯାଇଛି। ମ୍ୟୁଜିୟମ୍ ବ୍ରିଟିଶ ଟାଇମ୍ର ବିଲ୍ଡିଂ ଅଛି। ବହୁତ ସୁନ୍ଦର ବିଲ୍ଡିଂ, ମୋଗଲ, ମରାଠା, ଜେନ୍ ଷ୍ଟାଇଲ୍ ଆର୍କିଟେକ୍ଚର ଅଛି। ଚାରିଆଡ଼ ଗାର୍ଡେନ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ ହେଇଛି। ମୋ ହିସାବରେ ମଷ୍ଟ ଭିଜିଟ୍ ପ୍ଲେସ୍। ଏଇ ମ୍ୟୁଜିୟମରେ ଭାରତ ଆଉ ଅଲ୍ ଓଭର ୱାର୍ଲଡର ଆର୍ଟ, ସ୍କଲ୍ପଚର୍ସ, ଆନସିଏଣ୍ଟ ଟାଇମ୍ରୁ ନେଇକି ବର୍ତ୍ତମାନ ଟାଇମ୍ ପର୍ଯ୍ୟନ୍ତ ସବୁ ମଡ଼ର୍ଣ୍ଣ ଆର୍ଟର ଜର୍ଣ୍ଣି, ହିଷ୍ଟ୍ରିର କଲେକ୍ସନ୍ ସବୁ ଅଛି। ମୁମ୍ବାଇର କରେନ୍ସିର କଲେକ୍ସନ୍ ଏଠି ସବୁ ଅଛି। ସେଇ ସମୟରେ କ'ଣ ୟୁଜ୍ ହେଉଥିଲା, 10 rupees, 100 rupees ସବୁ ରଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର।
government ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ଥିଲା 10 ରୁପିଜ୍।
समझ नहीं आया।
ଇଏ ବି, ଇଏ 100 ରୁପିଜ୍।
1000 रुपीज़ का।
ବମ୍ବେର 10 rupees. Ratan Tata collection. ଇଏ ବି ଜୁଏଲାରୀ ବକ୍ସ ପିନ୍ଧିବା ପାଇଁ ଅର୍ଣ୍ଣାମେଣ୍ଟ, ଅର୍ଣ୍ଣାମେଣ୍ଟ ଗୋଡ଼ରେ ପିନ୍ଧିବା ପାଇଁ ପାଉଁଜ ଯେମିତି ନାହିଁ, ସେଇ ଟାଇପ୍ର। ଏ ବି ପେଣ୍ଟିଂ ବି ତାଙ୍କ କଲେକ୍ସନ୍।
पूछते नहीं ना, विरासत में चीज़ें मिलती हैं।
Sir Ratan Tata art collection.
और खुशी और मुझे विरासत में कुछ मिला है?
So Godrej, Amsterdam Parwaja Godrej.
हमारा कंपटीशन हुआ था।
पीछे खड़े थे। हाँ। ବହୁତ ବଢ଼ିଆ ଥିଲା museum.
Thank you so much for watching the video. Stay always healthy and happy. God bless.
Art କାଲା ଘୋଡ଼ାରେ ଲାଗିଛି ସବୁ ଆର୍ଟ। ପାର୍କିଂ। ठीक है, आ जाओ। ଗୋଟେ ଲାଇବ୍ରେରୀ ଅଛି, ରିଡ଼ିଂ ରୁମ୍।